ତେଲ ସଙ୍କଟ ଲାଗି ରହିଛି ଏବଂ ଏହାରି ମଧ୍ୟରେ ତେଲ ଦର ମଧ୍ୟ ବୃଦ୍ଧି ହୋଇଛି, ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ବୃଦ୍ଧି ହୋଇଛି ଏବଂ ଯାହାକୁ ଦୃଷ୍ଟିରେ ରଖିକି ଯାହାକି ଅଟୋ ମେକାନିଜିମ୍ ବ୍ୟବସ୍ଥାରେ ଘରୋଇ ବସ୍ ଭଡ଼ା ମଧ୍ୟ ବୃଦ୍ଧି କରାଯାଇଛି। ଏବଂ ଯେହେତୁ ଆପଣ ଜାଣିଥିବେ, 2009 ମସିହାରୁ ଏହି ବ୍ୟବସ୍ଥା ଚାଲି ଆସିଛି। ଯେତେବେଳେ ତେଲ ଦର ବୃଦ୍ଧି ହୁଏ, ସେହି ଅନୁଯାୟୀ ଅଟୋ ମେକାନିଜିମ୍ ମାଧ୍ୟମରେ ଘରୋଇ ବସ୍ ଭଡ଼ା ମଧ୍ୟ ବୃଦ୍ଧି ହୋଇଯାଇଥାଏ ବା ମଧ୍ୟ ବୃଦ୍ଧି ହୋଇଥାଏ। ଏବଂ ଯେହେତୁ ତାଙ୍କର ଯାହା ନିୟମ ରହିଛି, ଯଦିଓ ତେଲ ଦର ବା ଡିଜେଲ ଦର 2 ଟଙ୍କା ବଢ଼ିଲା, ତାହେଲେ ତାଙ୍କର ଗୋଟିଏ ପଇସା ପ୍ରତି କିଲୋମିଟର ପିଛା ମଧ୍ୟ ବୃଦ୍ଧି ହୋଇଥାଏ। ତ ସେହି ପରିପ୍ରେକ୍ଷୀରେ ସେମାନଙ୍କ ଯେଉଁ ବସ୍ ଭଡ଼ା ଯାହା ବର୍ତ୍ତମାନ ବୃଦ୍ଧି କରାଯାଇଛି, ତାହା ହେଉଛି ତାଙ୍କର ଯାହା ମୁଁ ସୂଚନା ମଧ୍ୟ କିଛି ପ୍ରଦାନ କରିବା ପାଇଁ ଚାହୁଁଛି, ଯାହାକି ଅର୍ଡ଼ିନାରୀ ବସ୍, ଯାହାକୁ ସାଧାରଣ ବସ୍ କୁହନ୍ତି, ଯାହାକୁ ପୂର୍ବରୁ ପ୍ରତି କିଲୋମିଟର 88 ପଇସା ନିଆଯାଉଥିଲା, ବର୍ତ୍ତମାନ ତାହା 2 ପଇସା ବୃଦ୍ଧି ହୋଇକି ତାହା 90 ପଇସାରେ ମଧ୍ୟ ପହଞ୍ଚିଛି। ସେହିପରି ଭାବରେ ଯେଉଁ ଏକ୍ସପ୍ରେସ୍ ବସ୍ ମଧ୍ୟ ରହିଛି, ଏକ୍ସପ୍ରେସ୍ ବସ୍ର ପ୍ରତି କିଲୋମିଟରକୁ ସେମାନେ ଆଗରୁ ବା 92 ପଇସା ମଧ୍ୟ ନେଉଥିଲେ, ଯାହାକି 2 ପଇସା ବୃଦ୍ଧି କରାଯାଇକି ତାହା 94 ପଇସାରେ ମଧ୍ୟ ପହଞ୍ଚିଛି। ସେହିପରି ଭାବରେ ଏସି ଡିଲକ୍ସ ବସ୍, ଯାହାକି ପ୍ରତି କିଲୋମିଟର ପିଛା 1 ଟଙ୍କା 27 ପଇସା ମଧ୍ୟ ଥିଲା ଏବଂ ତାହା ଯେହେତୁ ବୃଦ୍ଧି ହୋଇକି 1 ଟଙ୍କା 31 ପଇସାରେ ମଧ୍ୟ ପହଞ୍ଚିଛି। ଯେହେତୁ ଏସି ଡିଲକ୍ସ ବସ୍ଟି 4 ପଇସା ସେଥିରେ ମଧ୍ୟ ବୃଦ୍ଧି ହୋଇଛି, ଯାହାକି 2 ଟଙ୍କାରେ 2 ପଇସା ମଧ୍ୟ ସେଥିରେ ବୃଦ୍ଧି ହୋଇଥାଏ। ସେହିପରି ଭାବରେ ଯେଉଁ ତାଙ୍କର ଏସି ଡିଲକ୍ସ ବସ୍, ଅର୍ଥାତ୍ ଡିଲକ୍ସ ବସ୍, ଏସି ଡିଲକ୍ସ ବସ୍ ଯେଉଁଟା ରହିଛି, ତାହା ମଧ୍ୟ ପ୍ରତି କିଲୋମିଟର ପିଛା ଯାହା ତାଙ୍କର ଥିଲା 1 ଟଙ୍କା 55 ପଇସା ମଧ୍ୟ ଥିଲା ଏବଂ ତାହା ମଧ୍ୟ ବୃଦ୍ଧି ହୋଇକି ତାଙ୍କର ତାହା ପହଞ୍ଚିଛି 1 ଟଙ୍କା 59 ପଇସାରେ ମଧ୍ୟ ପହଞ୍ଚିଛି। ସେହିପରି ଭାବରେ ଯେଉଁ ସୁପର ଡିଲକ୍ସ ପ୍ରିମିୟମ ବସ୍ ଯେତିକି ରହୁଛି, ଯାହାକୁ ଭୋଲଭୋ ବସ୍, ଏଭଳି ଭାବରେ ଯେଉଁ ବଡ଼ ବଡ଼ ଯେଉଁ ଆଲିସାନ ବସ୍ ସବୁ ମଧ୍ୟ ରହିଛି, ସେ ବସ୍ର ଭଡ଼ା ପୂର୍ବରୁ ପ୍ରତି କିଲୋମିଟର ପିଛା 2 ଟଙ୍କା 41 ପଇସା ମଧ୍ୟ ଥିଲା ଏବଂ ଯାହାକି ବର୍ତ୍ତମାନ ବୃଦ୍ଧି କରାଯାଇକି 2 ଟଙ୍କା 47 ପଇସାରେ ମଧ୍ୟ ପହଞ୍ଚିଛି ବୋଲିକି ଯାହାକି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ମଧ୍ୟ ସୂଚନା ଦେଇଥିଲେ। ଏବଂ ଏ ନେଇକି ଗତକାଲି ପରିବହନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଥିଲା। ଯେହେତୁ ସେମାନଙ୍କ ଯାହା ନିୟମ ମଧ୍ୟ ରହିଛି, 2009ରୁ ଯାହା ମୁଁ ପୂର୍ବରୁ ସୂଚନା ଦେଉଥିଲି ଆପଣଙ୍କୁ, ତାଙ୍କର ଅଟୋ ମେକାନିଜିମ୍ ମାଧ୍ୟମରେ ଯେତେବେଳେ ସେତେବେଳର ସରକାର ସେମାନଙ୍କ ପାଇଁ ନିୟମ ମଧ୍ୟ କରିଥିଲେ, ଯେତେବେଳେ କୌଣସି ବି ମୁହୂର୍ତ୍ତରେ ତେଲ ଦର ଯଦି ବୃଦ୍ଧି ହୁଏ, ତାହେଲେ ଅର୍ଡ଼ିନାରୀ ବସ୍ ପାଇଁ ପ୍ରତି 2 ଟଙ୍କାରେ 1 ପଇସା ବୃଦ୍ଧି ହୋଇଥାଏ ଏବଂ ଯେଉଁ ଏସି ବସ୍ ବା ସୁପର ଡିଲକ୍ସ ବସ୍ ଯେତିକି ରହିଛି, ତାହା ମଧ୍ୟ 4 ଟଙ୍କା ଲେଖାଏଁ ବା 4 ପଇସା ଲେଖାଏଁ ମଧ୍ୟ ବୃଦ୍ଧି ହୋଇଥାଏ। ତ ସେହି ପରିପ୍ରେକ୍ଷୀରେ ଯେତିକି ବି ପଇସା ବା ଯେତିକି ବି ଦର ବୃଦ୍ଧି ହେବ ତେଲର, ସେହି ଅନୁଯାୟୀ ବସ୍ ଭଡ଼ା ମଧ୍ୟ ବୃଦ୍ଧି ହେବ। ଏବଂ ଯେହେତୁ ଶେଷ ତରଫ ପାଇଁ 2024 ମସିହାରେ ବସ୍ ଭଡ଼ା ବୃଦ୍ଧି ହୋଇଥିଲା ଏବଂ ଯେହେତୁ ଦୀର୍ଘ ଦିନର ବ୍ୟବଧାନ ପରେ, ଅର୍ଥାତ୍ ପାଖାପାଖି 2 ବର୍ଷ ପରେ ଯେହେତୁ ତେଲ ଦର ମଧ୍ୟ ବୃଦ୍ଧି ହୋଇଛି, ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଛି, ତ ସେହି ଅନୁଯାୟୀ ବର୍ତ୍ତମାନ ଘରୋଇ ବସ୍ ଭଡ଼ା ମଧ୍ୟ ବୃଦ୍ଧି ହୋଇଛି। ଆପଣ ଦେଖୁଥିବେ, ଯେହେତୁ ବର୍ତ୍ତମାନ ତେଲ ସଙ୍କଟ ସମଗ୍ର ବିଶ୍ୱରେ ମଧ୍ୟ ଲାଗି ରହିଛି, ଯେହେତୁ ଇରାନ ଓ ରୁଷ ମଧ୍ୟରେ ବା ଇରାନ ଓ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧ ଚାଲି ରହିଛି, ତା ମଧ୍ୟରେ ରୁଷରୁ ମଧ୍ୟ କିଛି ତେଲ କିଣା ହେଉଛି, ବିଭିନ୍ନ ଦେଶମାନଙ୍କଠାରୁ ମଧ୍ୟ ତେଲ ବର୍ତ୍ତମାନ କିଣା ହେଉଛି। ତଥାପି ଲୋକମାନଙ୍କ ଭୟଭୀତ ବା ଆତଙ୍କିତ ନ ହେବା ପାଇଁ ବାରମ୍ବାର ସେମାନଙ୍କୁ କୁହାଯାଉଛି, କାହିଁକିନା ତେଲ ମହଜୁଦ ରହିଛି ଦେଶରେ। କିନ୍ତୁ ଯେହେତୁ ଲୋକମାନେ ବ୍ୟାକୁଳ ହୋଇପଡ଼ୁଛନ୍ତି ଏବଂ ବିକଳ ଅବସ୍ଥାରେ ମଧ୍ୟ ଯାଉଛନ୍ତି, ସେମାନେ ପେଟ୍ରୋଲ ପମ୍ପରେ ଲମ୍ବା ଲମ୍ବା ଲାଇନ୍ ଲଗାଉଛନ୍ତି ଏବଂ ତେଲ ପକାଉଛନ୍ତି ଏବଂ ଏକାଥରକେ ସେମାନେ ପୁରା ଟାଙ୍କି ଫୁଲ୍ କରିକି ନେଇଯାଉଛନ୍ତି। ତ ଯାହାକି ଆବଶ୍ୟକତା ଠାରୁ ଲୋକମାନେ 50% ଅଧିକ ତେଲ ମଧ୍ୟ କିଣୁଛନ୍ତି, ଯାହାକି ଗତକାଲି ମଧ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଥିଲେ। ତ ସେହି ପରିପ୍ରେକ୍ଷୀରେ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟିଏ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଏମାନଙ୍କୁ କୋଉଠି ନା କୋଉଠି ସେମାନେ କୋଉଠି ଗୁଜବ ଯେତିକି ସୃଷ୍ଟି ହେଉଛି ସୋସିଆଲ ମିଡ଼ିଆରେ, ସେ ମାଧ୍ୟମରେ ମଧ୍ୟ ସେମାନେ ଯାଇକି ସମସ୍ତେ ଆତଙ୍କିତ ହୋଇକି ତେଲ ମଧ୍ୟ ଟାଙ୍କିରେ ଭର୍ତ୍ତି କରିଦେଉଛନ୍ତି। ଆପଣ ଦେଖୁଥିବେ, ଯେତେବେଳେ ବିଭିନ୍ନ ସମୟରେ କୌଣସି ଜରୁରୀକାଳୀନ ପରିସ୍ଥିତି ଆସେ ବା ଯେତେବେଳେ କୌଣସି ବାତ୍ୟା ବନ୍ୟା ହେବାର କିଛି ପୂର୍ବାନୁମାନ ମଧ୍ୟ ମିଳିଥାଏ, ତ ସେତେବେଳେ ମଧ୍ୟ ଲୋକମାନେ ବିଭିନ୍ନ ଦୋକାନ ବଜାର ଯାଆନ୍ତି ଏବଂ ସେମାନେ ଖାଦ୍ୟ ସାମଗ୍ରୀ ମଧ୍ୟ କିଣିକି ଆଣିଦିଅନ୍ତି ଏବଂ ପୁରା ଘରେ ଆଣିକି ମଧ୍ୟ ଏକାଥରକେ ପୁରା ପୁରା ସେମାନେ ଖାଦ୍ୟ ସାମଗ୍ରୀ ମଧ୍ୟ କିଣି ଦେଇଥାନ୍ତି। ତ ସେହି ପରିପ୍ରେକ୍ଷୀ ଯଦି ଦେଖିବେ ଆପଣ, ଯେହେତୁ ଏପରି କିଛି ପରିସ୍ଥିତି ନାହିଁ, ତେଲ ସମ୍ପୂର୍ଣ୍ଣ ଭାବରେ ମିଳିବ ନାହିଁ ବୋଲି ମଧ୍ୟ କେହି କହିନାହାନ୍ତି, ତଥାପି ସେମାନଙ୍କ ମନ ଭିତରେ କୋଉଠି ନା କୋଉଠି ଗୋଟେ ଭୟ ରହିଛି, କାହିଁକିନା ଯେଉଁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ଗୁଜବ ମଧ୍ୟ ସୃଷ୍ଟି ହେଉଛି, ସେ ଗୁଜବକୁ କୋଉଠି ନା କୋଉଠି ଲୋକମାନେ ଦେଖିକି ସେ ତୁରନ୍ତ ଦୌଡ଼ୁଛନ୍ତି ପେଟ୍ରୋଲ ପମ୍ପ। ଆମେ ଯେତେବେଳେ କଟକର ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପ କାଲି ବୁଲୁଥିଲୁ ବା ସ୍ଥିତି ଦେଖିଥିଲୁ, ଅବଶ୍ୟ ଲୋକମାନେ ଲାଇନ୍ ଲଗାଉଛନ୍ତି ଏବଂ କିନ୍ତୁ କିଛି ସମୟ ଅପେକ୍ଷା କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପେଟ୍ରୋଲ ବା ଡିଜେଲ ମଧ୍ୟ ମିଳିଯାଉଛି। ଯେହେତୁ ଗତକାଲି ଠାରୁ ନୂଆ ଦରରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଲୋକମାନଙ୍କୁ ମଧ୍ୟ ମିଳୁଛି, କିନ୍ତୁ ଆଜି ମଧ୍ୟ ଆମେ ସ୍ଥିତି ପରଖିବୁ ଯେ କେମିତି ହେଉଛି ବର୍ତ୍ତମାନ କଟକର ସ୍ଥିତି। ତ ସେହି ପରିପ୍ରେକ୍ଷୀ ଯଦି ଆପଣ ଦେଖିବେ, ଯେଉଁ ଘରୋଇ ବସ୍, କାହିଁକି ଦେଖନ୍ତୁ, ଆପଣ ପ୍ରଧାନମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ସବୁ ଲୋକମାନେ ନିଜର ଗାଡ଼ିକୁ କମ୍ ବ୍ୟବହାର କରନ୍ତୁ, ଅର୍ଥାତ୍ ନିଜେ ପେଟ୍ରୋଲ ଏବଂ ଡିଜେଲ ଗାଡ଼ିକୁ କମ୍ ବ୍ୟବହାର କରନ୍ତୁ, ସମସ୍ତେ ପବ୍ଲିକ ଟ୍ରାନ୍ସପୋର୍ଟକୁ ଅଧିକ ବ୍ୟବହାର କରନ୍ତୁ, ସେ ନେଇକି ମଧ୍ୟ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ।
ଏ ଅପିଲ ମଧ୍ୟ ରହିଛି।